ଶୋଭାଯାତ୍ରା ସମୟରେ ସମିତି ସଭ୍ୟାଙ୍କ ସ୍ୱାମୀଙ୍କୁ ଛୁରାମାଡ଼। ନିର୍ବାଚନ ଆଉ ମାସ କେଇଟା ବାକି ରହିଛି। ଏପଟେ କିନ୍ତୁ ବିଭିନ୍ନ ଦଳର ପ୍ରାର୍ଥୀ ଏବଂ ପଞ୍ଚାୟତ ସ୍ତରୀୟ ନେତାଙ୍କୁ ଧରି ଗାଁ ଗଣ୍ଡାରେ ଆରମ୍ଭ ହୋଇଗଲାଣି କର୍ମୀ ସମ୍ମିଳନୀ ଏବଂ କସରତ। ଏପରି ସ୍ଥଳେ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ଉଷ୍ମତା ଦେଖାଦେଲାଣି। ତେବେ ଗତକାଲି ଏକ ଅପ୍ରୀତିକର ଘଟଣା ଘଟିଛି ନିମାପଡ଼ା ଧଳେଶ୍ୱର ପଞ୍ଚାୟତ ଅରିଲୋ ଗ୍ରାମରେ। ପଞ୍ଚାୟତର ସମିତି ସଭ୍ୟା ବେବିନା ଜେନା ଅଭିଯୋଗ କରିଛନ୍ତି ଯେ ଗତକାଲି ଅପରାହ୍ନ ସମୟରେ ଏକ ଶୋଭାଯାତ୍ରା ଗ୍ରାମରେ ଯାଉଥିବା ବେଳେ ସମିତି ସଭ୍ୟାଙ୍କ ସ୍ୱାମୀ ରମେଶ ଜେନା ଦଳୀୟ କର୍ମୀଙ୍କ ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଡର ପହଞ୍ଚିବା, ଲୋକଙ୍କୁ ବୁଝେଇବା, ଏସବୁ କଥା ଚାଲିଲା ବେଳେ ସେମାନେ ସବୁ ଅସହିଷ୍ଣୁ ହେଇ ଆମର ସମିତି ସଭ୍ୟର ସ୍ୱାମୀକି ଛୁରାଘାତ କରିଛି। ଏଭଳି କଥା ନିନ୍ଦନୀୟ। ଏଭଳି ଅସାମାଜିକ କାର୍ଯ୍ୟ କଲେ ଭାରତୀୟ ଜନତା ପାର୍ଟି କେବେ ତାଙ୍କୁ କ୍ଷମା ଦେବ ନାହିଁ।
ଅରିଲୋ ଗ୍ରାମ ମହାଦେବଙ୍କ ମନ୍ଦିର ନିକଟରେ ଶୋଭାଯାତ୍ରା ପହଞ୍ଚିଥିବା ବେଳେ ଗ୍ରାମର ଚାରିଜଣ ବ୍ୟକ୍ତି ପୂର୍ବ ଯୋଜନା ମୁତାବକ ସେଠାରେ ପହଞ୍ଚି ପକେଟରୁ ଛୁରୀ ବାହାର କରି ସମିତି ସଭ୍ୟାଙ୍କ ସ୍ୱାମୀ ରମେଶଙ୍କୁ ଭୁସି ଦେଇଥିଲେ। ଛୁରୀ ମାଡ଼ରେ ସମିତି ସଭ୍ୟାଙ୍କ ସ୍ୱାମୀଙ୍କ ବେକ ଓ ଛାତିରେ ଗଭୀର କ୍ଷତ ଚିହ୍ନ ସୃଷ୍ଟି ହୋଇଛି ଏବଂ ତତ୍ସହିତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦଳୀୟ କର୍ମୀମାନେ ତାଙ୍କୁ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଅବସ୍ଥା ଗୁରୁତର ଥିବାରୁ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣାରେ ପୋଲିସ ଜଣକୁ ଥାନାରେ ଅଟକ ରଖିଛି। ଆଉ ଏହି ଘଟଣାକୁ କେନ୍ଦ୍ର କରି ଗ୍ରାମରେ ଦୁଇ ଦଳ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ତେବେ କୌଣସି ମୁହୂର୍ତ୍ତରେ ଦୁଇ ଦଳ ମୁହାଁମୁହିଁ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।